କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ରହିଛି ପ୍ରସିଦ୍ଧ ମା ତାରିଣୀଙ୍କ ପୀଠ। ଏହାକୁ ପ୍ରତିଦିନ ରାଜ୍ୟ ଓ ଦେଶର ବିଭିନ୍ନ କୋଣ ଅନୁକୋଣରୁ ମାଙ୍କ କୃପା ଓ ଆଶୀର୍ବାଦ ପାଇଁ ଛୁଟି ଆସନ୍ତି ହଜାର ହଜାର ଭକ୍ତ। ଆଜି ମକର ସଂକ୍ରାନ୍ତିରେ ମା ତାରିଣୀଙ୍କ ସନ୍ଧ୍ୟା ଆଳତୀ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଆମ ଓଡ଼ିଶା ଭଏସ୍ 24ର ପ୍ରତିନିଧି ସେଠାରେ ଉପସ୍ଥିତ ରହି ଭକ୍ତଙ୍କ ପ୍ରତିକ୍ରିୟା ନେଇଛନ୍ତି। ତେବେ ଆସନ୍ତୁ ଦେଖିବା ଜଗତଜନନୀ ମା ତାରିଣୀଙ୍କ ମକର ସଂକ୍ରାନ୍ତିର ଦିବ୍ୟ ଆଳତୀ।
ଆଜି ତ ଗୋଟେ ବହୁତ ବଡ଼ ପବିତ୍ର ଦିନ ମକର ସଂକ୍ରାନ୍ତି, ମାନେ ଏଇଟା ସମସ୍ତ ଓଡ଼ିଆ ଆମର ଭକ୍ତମାନଙ୍କର ଏଇଟା ଗୋଟେ ବଡ଼ ପର୍ବ। ଯାହା ହଉ, ଆମେ ଏଇ ମକର ସଂକ୍ରାନ୍ତିରେ ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଛୁ, ସେଇଟା ଗୋଟେ ବହୁତ ବହୁତ ବଡ଼ କଥା। ଆଉ ବହୁତ ବି ଭଲ ଲାଗୁଛି। ଭକ୍ତ ବହୁତ ଥିଲେ, ଆମର ବି ପୂଜା ଆମେ ବହୁତ ଭଲରେ କରିଲୁ, ମାଆଙ୍କର ବି ଆମେ ଦର୍ଶନ ପାଇଲୁ ଭଲରେ, ଆଉ ଭଲରେ ଦର୍ଶନ କରିକି ଆଉ ଯାଉଛୁ।
ଆଜି ଏକ ପବିତ୍ର ଦିବସ। ଏ ଦିବସରେ ମାଆଙ୍କୁ ଦର୍ଶନ କରି ବହୁତ ଆତ୍ମସନ୍ତୋଷ ପାଇଲୁ। ଆଉ ବହୁ ଭକ୍ତଙ୍କ ସମାଗମ ହେଇଛି। ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବହୁ ଦୂର ଦୂର ଯାତ୍ରୀମାନେ ଟିକେ ଆସିଛନ୍ତି। ସମସ୍ତଙ୍କର ମଙ୍ଗଳ ମା କରନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ, କରୋନା ଦୂରୀଭୂତ କରନ୍ତୁ, ଏତିକି ମାଆଙ୍କ ପାଖକୁ ମୋର ପ୍ରାର୍ଥନା।
ଆଜି ମକର ସଂକ୍ରାନ୍ତି ପାଇଁ ରାତି 4ଟାରୁ ମାର୍ଜନା ହେଇକି 4:30ରେ ମଙ୍ଗଳ ଆଳତୀ ହେଇକି 5:30ରେ ଆମେ ଭକ୍ତଙ୍କ ପାଇଁ ଦ୍ୱାର ଫିଟେଇଥିଲୁ। ବାକି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥିଲା। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିରର କର୍ମଚାରୀମାନଙ୍କ ସହାୟତାରେ ଭକ୍ତଙ୍କ ଶାନ୍ତି ଶୃଙ୍ଖଳାର ଦର୍ଶନ ସମାପ୍ତ ହେଇଛି। ବର୍ତ୍ତମାନ ଉପରଓଳି ବି ମାଆଙ୍କ ଦର୍ଶନ ଖୋଲା ଅଛି, କିଛି ଲୋକ ଆସିକି ଦର୍ଶନ କରୁଛନ୍ତି। ସକାଳେ ଭିଡ଼ ବହୁତ ହେଇଥିଲା। ଆଉ ଆଜି ମାଆଙ୍କର ମକର ସଂକ୍ରାନ୍ତି ପାଇଁ ସୁନାବେଶ ହେଇଛି, ବାକି ମକର ଚାଉଳ ବି ଭୋଗ ଲାଗି କରାହେଇଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।